ଖାସପା ସାହିସ୍ଥିତ ମହୂରୀ ରାଜାଙ୍କ ଦ୍ବାରା ପ୍ରତିଷ୍ଠିତ ଶ୍ରୀଶ୍ରୀ ଗଡ ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ରାତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପୂଜାର୍ଚ୍ଚନା ପାଳନ କରାଯାଇଥିବା ବେଳେ ଶନିବାର ନନ୍ଦ ଉତ୍ସବ ପାଳନ କରାଯିବା ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ଏହି ଉତ୍ସବକୁ କମିଟି ସଦସ୍ୟ ବଦ୍ରିନାରାୟଣ ନାୟକ, ଜି ଉମାପତି ଆଚାରୀ, ସୁରେନ୍ଦ୍ର ସେନାପତି, ରମେଶ ସେନାପତି, ରମେଶ ପାତ୍ର, ଲାଲୁ ବେହେରା, ଗୋପୀ ସେଠୀ, ଶ୍ରୀନିବାସ, ବାବୁଲି, ସୁଦାମ ପ୍ରସାଦ, ଲକ୍ଷ୍ମୀନାରାୟଣ, କୈଳାସ, ପବିତ୍ର, ରାମକୃଷ୍ଣ, ଶିବଶଙ୍କର, ଚନ୍ଦ୍ରଶେଖର, କୋରା, ଗଦାଧର, ମଙ୍ଗଳ, ମହେନ୍ଦ୍ର ଭଗବାନଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ।
ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଗତକାଲି ରାତ୍ର ସମୟରେ ପାଳନ କରାଗଲା, ଯେଉଁଟାକି ଆମର ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ 11ଟା 57 ପରେ ଅଷ୍ଟମୀ ଥିଲା। ତେଣୁ ଆମର ପୂଜା ଆରମ୍ଭ ହେଲା ପ୍ରାୟ 10:30 ସମୟରେ, ସରିଲା ପ୍ରାୟ 12:30 ହେଲା। ସବୁ ପ୍ରସାଦ ସେବନ ଘଣ୍ଟା ସରିଲା ପରେ ଯେମିତି ଗଲେ, ଆଜି ଦିନ ମଧ୍ୟାହ୍ନରେ ଯେଉଁଟାକି ନନ୍ଦ ଉତ୍ସବ ଆମର ହେଇଥିଲା, ଯେଉଁଟାକି ପ୍ରାୟ 1000 1200 ଶ୍ରଦ୍ଧାଳୁ, ପ୍ରାୟ 2000 ପର୍ଯ୍ୟନ୍ତ ଲୋକ ଶ୍ରଦ୍ଧାଳୁ ପ୍ରସାଦ ପାଇଲେ ଏବଂ ତତ୍ସଙ୍ଗେ ସଙ୍ଗେ ଜନ୍ମ ଉତ୍ସବକୁ ଅତି ସରସ ସୁନ୍ଦର ଭାବେ ପାଳନ କରାଗଲା। ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ମା ମାଉସୀ ମାନେ ସହଯୋଗ କଲେ ଏବଂ ଜଗନ୍ନାଥଙ୍କ କୃପାରୁ ମହୁରୀ ରାଜାଙ୍କର ଗଡ଼ ଜଗନ୍ନାଥଙ୍କ ମନ୍ଦିରରେ ଏ ଉତ୍ସବ ପାଳନ କରାଗଲା।